କାରଣ ସରକାର କହିଛି ଝିଅକୁ ମାର, 20 ଲକ୍ଷ ଦବ। ସିଏ ତା ଝିଅକୁ ମାରିଲା, ମୁଁ କାଲି ମୋ ଝିଅକୁ ମାରିବି।
ମାଉସୀ, ଆପଣ କହୁଛନ୍ତି 20 ଲକ୍ଷ।
ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ।
ମାଉସୀ, ଦେଖିଲ ନା, ଆପଣ କହୁଛନ୍ତି 20 ଲକ୍ଷ। ବିଜେଡି ଦଳର ଏକ 14 ପୁରୁଷରେ କେବେ କାହାକୁ 2 ଟଙ୍କା ଦେଇଛନ୍ତି ନା?
ବିରୋଧୀ ବାଲା ଅମର ନୋଟ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
କୋଇଲା କୋଇଲା କୋଇଲାକୁ ଯଦି ବର୍ଷ 12 ମାସ 365 ଦିନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଖାସ କରିକି ଆମ ଓଡ଼ିଶାର ମହିଳାମାନେ, ଏବେକାର ଯୁବପିଢ଼ି ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ ମୃତ ପୀଡ଼ିତାଙ୍କର ଗାଁକୁ ଯିବା, ପଟ୍ଟାମୁଣ୍ଡି। ଆଉ ସେଇ ଗାଁରେ ପାଖ ପଡ଼ୋଶୀ ଘରର ମହିଳାମାନେ, ମାଉସୀମାନେ କ'ଣ ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି, ଶୁଣିବା ଚାଲନ୍ତୁ।
କ୍ରାଇମବ୍ରାଞ୍ଚ ଡକାରେ ତୁରନ୍ତ ତଦନ୍ତ କରନ୍ତୁ, ଆମର ତଦନ୍ତ।
ମାଉସୀ, ମତେ ଲାଗୁଛି ସେ ମୃତ ଛାତ୍ରୀ ପୀଡ଼ିତାଙ୍କୁ ଆପଣ ହିଁ ନ୍ୟାୟ ଦେଇପାରିବେ। ଆପଣଙ୍କ କଥାଟା ସରକାରଙ୍କ କାନରେ ପଡ଼ିବା ଦରକାର। ମାଉସୀ, ନ୍ୟାୟ ଆପଣ ମାଗୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଇ ମାଉସୀ ଶେଷରେ କେମିତି ଖେଳ କରିବେ, କେମିତି ସବୁ କଥା ଖୋଲି କହିଦେବେ, ଭିଡ଼ିଓ ଶେଷ ଦେଖନ୍ତୁ, ତେବେ ଯାଇକି ବୁଝିପାରିବେ ମାଉସୀ ନ୍ୟାୟ ମାଗୁଛନ୍ତି ନା ଆଉ କିଛି ମାଗୁଛନ୍ତି।
କାରଣ ସରକାର କହିଛି ଝିଅକୁ ମାର, 20 ଲକ୍ଷ ଦବ।
ହେଲେ ମାଉସୀ, ଆପଣ ଏତେ ଶୀଘ୍ର, ଏତେ ଜଲ୍ଦି ତଦନ୍ତ କରିବା ପାଇଁ କହୁଛନ୍ତି, ନ୍ୟାୟ ମାଗୁଛନ୍ତି, ଆଉ ତା କାରଣ ଆମେ ଓଡ଼ିଶାବାସୀ ଆଉ ମୁଁ କିଛି ବୁଝିପାରୁନୁ। ମାଉସୀ, କାରଣ କ'ଣ ବା?
ସିଏ ତା ଝିଅକୁ ମାରିଲା, ମୁଁ କାଲି ମୋ ଝିଅକୁ ମାରିବି। ଦିଅ, ସେ କେତେ 20 ଲକ୍ଷ ଦବ ଦଉ।
ଆଲୋ ମାଉସୀ, ଝିଅକୁ ମାର, 20 ଲକ୍ଷ ଦେବେ, ଏକଥା କିଏ କହିଲା ବା? କୋଉ ସରକାର କହିଲା ବା? ମାଉସୀ, ଆମ ଓଡ଼ିଶାର କଂଗ୍ରେସ ସରକାର ଯାଇଛି, ବିଜେଡି ସରକାର ଯାଇଛି, ବିଜେପି ସରକାର ଆସିଛି, ଏକଥା କିଏ କହିଲା? ଝିଅକୁ ମାର, 20 ଲକ୍ଷ ଦବ। ମାଉସୀ ଲୋ, ଝିଅ ପା, ଝିଅକୁ ଅନ୍ତ ପାଡ଼ିକି, ପେଟ ଚିରିକି, 10 ମାସ 10 ଦିନ ଗର୍ଭ ରଖିକି, କଷ୍ଟ ଯନ୍ତ୍ରଣା ସହିକି ଝିଅ ଜନ୍ମ କରିଛ। କଣ ଏଇ 20 ଲକ୍ଷ ପାଇଁ ଝିଅକୁ ମାରିବ? ଆଲୋ ଲୋ ମାଉସୀ, କାହିଁକି ଏମିତି ହଉଛ?
ଦଉ ସରକାର, ସରକାର ତା ଲାଇନ କରିଦେଇଛି, ସରକାର ତା ଲାଇନ କରିଦେଇଛି।
ମାଉସୀ, ଏଇଠି ଯୋଉ କଥାଟି କହିଲ, ବହୁତ ସୁନ୍ଦର କଥା କହିଲ, ବହୁତ ବଢିଆ କଥା କହିଲ। ଆମ ଓଡ଼ିଶାବାସୀ, ଆମ ଓଡ଼ିଶା ସରକାର ନିହାତି ବୁଝିବା ଦରକାର, ଧ୍ୟାନ ରଖିବା ଦରକାର। ପ୍ରତ୍ୟେକ ଝିଅ ମରିଗଲା ପରେ 20 ଲକ୍ଷ ଟଙ୍କା କ'ଣ ପାଇଁ ଦିଆଯିବ? ସରକାର ତାଙ୍କ ବୋପା ଧନ ଦଉନି କି ତାଙ୍କ ଜେଜେଙ୍କ ଧନ ଦଉନି। ଏ ଧନ ଆମ ଓଡ଼ିଶାର, ଆମ 4.5 କୋଟି ଓଡ଼ିଆଙ୍କର। ଜଣେ ଝିଅ ଯଦି ଏମିତି ମରିଯାଏ, ମାରି ଦିଆଯାଏ, ଆଉ ଝିଅକୁ ମାରିକି ଯଦି ଏମିତି 20 ଲକ୍ଷ ଟଙ୍କା ପାଇବେ, ଆମ ଓଡ଼ିଶାରୁ ସବୁ ଝିଅକୁ ସମସ୍ତେ ମାରିଦେବେ, ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ପରିବାର ଲୋକ। ସରକାର ଏସବୁ କଥାକୁ ଅତ୍ୟନ୍ତ ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ। ମାଉସୀ, ଏଇ ଭିଡ଼ିଓରେ ଦେଖ, ଏଇ ମହିଳା ଜଣକ ନିଜ ଶାଢ଼ୀ କାନିରେ ପେଟ୍ରୋଲ କିରୋସିନ ଢାଳିକି, ନିଆଁ ଲଗେଇକି ରିଲ୍ କରୁଛନ୍ତି। ଆଉ ଏ ଲାଗୁ ଲାଗୁ ଯଦି ନିଜ ଦେହରେ ନିଆଁ ଲାଗିଯାଏ, ଇଏ ମରିଗଲେ, ୟା ପାଇଁ ଦାୟୀ କିଏ ହବ? ଆଉ ଏଠି କେତେ ଲକ୍ଷ ଟଙ୍କା ଦିଆଯିବ? ମାଉସୀ, ଦେଖିଲ ନା, ଏଇ ମହିଳା ଜଣକ ମରିଗଲା ମାନେ ପାଖ କେହି ପଶିବେନି। କିଏ ମାରିଲା, କ'ଣ ପାଇଁ ମାରିଲା, ଲୋକ ସବୁ ଉଭା ନେଇଯିବେ। ଆଉ ଏଇ ମହିଳାକୁ କେତେ ଟଙ୍କା ଦିଆଯିବ? ଆମ ସରକାର ନିଜ ଦୋଷକୁ ଲୁଚିବା ପାଇଁ ପୀଡ଼ିତାକୁ ନ୍ୟାୟ ନ ଦେଇକି, ଯିଏ ଦୋଷୀ ତାକୁ ଦଣ୍ଡ ନ ଦେଇକି, କାଠ ଗୁଡ଼ାକୁ ନ ଟାଣିକି, ଆଉ ଏଠି ଯେଉଁ ପଇସାଟି ବଣ୍ଟା ଯାଉଛି, ଆମ ରାଜକୋଷରୁ ଖାଲି ହେଉଛି। ଆଉ ଏ ରାଜକୋଷ ଆମ 4.5 କୋଟି ଓଡ଼ିଆ ଲୋକଙ୍କର। କିନ୍ତୁ ଏମାନେ ଜାଣି ଶୁଣିକି ଝିଅକୁ ମାରିବେ, ଏମାନେ ରିଲ୍ କରିକି ଜଳିବେ। ଏଇ ଭିଡ଼ିଓରେ ଦେଖ।
କାନ୍ଦି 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 ତୋର ଦିନ, କାନ୍ଦି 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 ତୋର ଦିନ ସରିବ।
ମାଉସୀ, ଦେଖିଲ ନା, ଏ ମହିଳା ଜଣକ କେମିତି ନାଚି କୁଦିକି ରିଲ୍ କରୁଛନ୍ତି ଭାଇରାଲ ହେବା ପାଇଁ ଆଉ ଫେମସ୍ ହେବା ପାଇଁ। ଆଉ ଯେତେବେଳେ ଜଳିଯିବେ, କହିବେ ଆମ ଦେହରେ ନିଆଁ ଲଗେଇ ଦେଇଛନ୍ତି, ଆଉ କିଏ ଲଗେଇଛି ଆମେ ଜାଣିପାରୁନାହୁଁ। ଆଉ ଘର ଲୋକ ଆସିକି ନ୍ୟାୟ ପାଇଁ ରାଜରାସ୍ତା ଉପରେ ଦୌଡ଼ିବେ, କାନ୍ଦିବେ, ବୋଗେଇବେ। ଆଉ ଏସବୁ ଜିନିଷକୁ ଆମ ଓଡ଼ିଶା ସରକାର ଗୁରୁତ୍ୱର ସହିତ ଅତ୍ୟନ୍ତ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ସେତିକି ନୁହେଁ ମାଉସୀ, ଆପଣ କହୁଛନ୍ତି 20 ଲକ୍ଷ। ଏଇ ମଉସା ଜଣକ ବିଜେଡିରୁ, ଇଏ କ'ଣ କହୁଛନ୍ତି ଶୁଣନ୍ତୁ ଟିକେ।
ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ।
ମାଉସୀ, ଦେଖିଲ ନା, ଆପଣ କହୁଛନ୍ତି 20 ଲକ୍ଷ, କିନ୍ତୁ ଏଇ ମଉସା ଜଣକ ବିଜେଡି ଲୋକ, ଇଏ କହୁଛନ୍ତି 2 କୋଟି ଦେବା ପାଇଁ। ଏ ବିଜେଡି ଦଳର ଏକ 14 ପୁରୁଷରେ କେବେ କାହାକୁ 2 ଟଙ୍କା ଦେଇଛନ୍ତି ନା? ଏଇ ପାଖରେ ଚାଲିଥିବା ପୀଡ଼ିତମାନଙ୍କୁ ଦେଖ, ଏମାନେ ସବୁ ବିଜେଡି ଦଳରେ ମାରି ଦେଇଛନ୍ତି, ମାରିକି ପୋତି ଦେଇଛନ୍ତି, କାଟିକି ଟିକି ଟିକି କରିଛନ୍ତି। ଏମାନଙ୍କ ପରିବାର ଲୋକଙ୍କ ପାଖରେ କେବେ ନ୍ୟାୟ ଦେଇଛନ୍ତି ନା ପାଖରେ ପହଞ୍ଚନ୍ତି? କିନ୍ତୁ ସେମାନେ ଆଜି ବିଜେପି ସରକାର ଅଛି ବୋଲି 2 କୋଟି ଦେବା ପାଇଁ କହୁଛନ୍ତି। କାହିଁ, ବିଜେଡି ପିରିୟଡ଼ ସମୟରେ ଯେଉଁ ମହିଳାମାନେ ମରିଛନ୍ତି, ସେମାନଙ୍କୁ କେତେ କୋଟି ଦେଇଥିଲ ମଉସା? ମଉସା, କଥାଟା କହୁଛ, ଆଗ ପଛ ବିଚାର କରି କହିଲେ ଭଲ ହୁଅନ୍ତା।
ଏପର୍ଯ୍ୟନ୍ତ ପୋଲିସ ହାତକୁ କେହି ଆସିଲେ ନାହିଁ।
ଲୋ, ମଉସା ପୁରା ଟେନସନରେ ଅଛନ୍ତି। ଆଉ ପୋଲିସ ହାତକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ଦୋଷୀ ଧରା ପଡ଼ିନାହାନ୍ତି, ଚାହେଁ ପୁରୀ କଥା ହଉ କିମ୍ବା ପଟ୍ଟାମୁଣ୍ଡି କଥା ହଉ। ମଉସା, ଏକ୍ଜାକ୍ଟଲି ଏଇ କଥା, ଯିଏ ଯୋଉଠି ମରିଯିବ ସବୁ ଦୋଷ ମୁଖ୍ୟମନ୍ତ୍ରୀ ଉପରେ ବୋଳିଦେବା, ଏଇଟା କେତେ ଦୂର ଠିକ୍? ମଉସା ଆସିବେ କୋଉଠୁ? ମୁଁ ବା ଦୁଇ ଦୁଇଟା ଭିଡ଼ିଓ ଦେଖେଇଲି, ଯୋଉ ପୀଡ଼ିତା ମାନେ ମରୁଛନ୍ତି ତାଙ୍କ ମୁଣ୍ଡ ବାଳ ପୁରା ଠିକଠାକ, ମୁହଁ ବି ଠିକଠାକ ଅଛି, ଗୋଡ଼ ହାତ ଜଳି ଯାଉଛି ଆଉ ଏମାନେ ମରିଯାଉଛନ୍ତି। ଆପଣ କହୁଛନ୍ତି 2 କୋଟି ଦେବା ପାଇଁ। ଯାହା ମାନିବା ପାଇଁ ପଡ଼ିବ। ଆଉ ଏମିତି ନ୍ୟାୟ ମାଗୁଛନ୍ତି, ଓଡ଼ିଶା ରାଜକୋଷକୁ ଖୋଳ କରିବା ପାଇଁ ବସିଛନ୍ତି।
ଇଏ ହେଲା ସରକାରଙ୍କର ଚରମ ବିଫଳତା।
ମଉସା, ଆପଣ ବା ବିରୋଧୀ ଆସନରେ ବସିଛନ୍ତି, ମୁହଁକୁ ଯାହା ଆସିବ ତା କହିଯିବେ। କିନ୍ତୁ ଆପଣଙ୍କ ବିଜେଡି ଦଳର ବରିଷ୍ଠ ନେତ୍ରୀ ଡାଲି ଚୋରଣୀ ପ୍ରମିଳା ମାଉସୀ 24 ବର୍ଷ ଭିତରେ ଯେଉଁ ମହିଳାମାନେ ମରିଛନ୍ତି, ମାରି ଦେଇଛନ୍ତି, ତାଙ୍କ ପରିବାର ଲୋକଙ୍କୁ କେତେ ନ୍ୟାୟ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, ପାଖରେ କେତେ ଠିଆ ହେଇଛନ୍ତି? ଆଜି ବି ପିଉର ମା ରାସ୍ତାରେ ନ୍ୟାୟ ମାଗୁଛି 2025ରେ। ଆଜି ବି 2025ରେ ରୁଚିକାର ବାପା ଆଜି ବି ରାସ୍ତାରେ ନ୍ୟାୟ ମାଗୁଛନ୍ତି। ଏଇ ଦେଖୁନାହାନ୍ତି, ଆପଣ ବିଜେଡି ଦଳର ବରିଷ୍ଠ ନେତ୍ରୀ ଡାଲି ମାଉସୀ 24 ବର୍ଷ ଭିତରେ କ'ଣ କହୁଥିଲେ?
ଯିଏ ଯୋଉଠି ମରିଗଲା ଆଉ ମରିବେ ନା। ଇଏ ବିରୋଧୀ ବାଲା ଅମର ନୋଟ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
ହଁ? ଆ ଲ ଲ, ମଉସା, ଆପଣ ଚିନ୍ତାଧାରା ବହୁତ ଉନ୍ନତ। ହେଲେ କ'ଣ ହବ, କୋଇଲା କୋଇଲା, କୋଇଲାକୁ ଯଦି ବର୍ଷ 12 ମାସ 365 ଦିନ କ୍ଷୀର ଭିତରେ ପୁରାଇକି ରଖାଯିବ, ତାପରେ ବାହାର କଲେ ବି ସେଇ କଳା କୋଇଲା ହେଇକି ବାହାରିବ, ନା ଚଖଡ଼ି ହେଇପାରିବ ନା ଧଳା ଫରଫର ହେଇପାରିବ। ଆଉ ବିଜେଡି ଦଳ ନେତା ମନ୍ତ୍ରୀଙ୍କର ବୁଦ୍ଧି ଜ୍ଞାନ ଠିକ୍ ଏକ୍ଜାକ୍ଟଲି ସେମିତିଆ। ଏମାନଙ୍କୁ କଥାରେ ଅଛି ବା, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।